ଟ୍ରାକ୍ଟର ଚାଳକର ଉନ୍ମୁକ୍ତ କାଣ୍ଡ। ବେପରୁଆ ଗାଡ଼ି ଚାଳନା ପାଇଁ ଉତ୍ତମ ମଧ୍ୟମ ଖାଇଲେ ଚାଳକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବଜାରରେ। ଘଟଣାଟି କେତେ ଭୟଙ୍କର, ଏତେ ଲୋକଙ୍କୁ ଦେଖି ଅନୁମାନ କରିପାରୁଥିବେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଂସଡ଼ା ଥାନା ଅନ୍ତର୍ଗତ ଜଳେଶ୍ୱରପୁର ପଲେଇସାହି ଗ୍ରାମର ରମାକାନ୍ତ ପଲେଇ ନାମକ ଜଣେ ଟ୍ରାକ୍ଟର ଚାଳକ ସୋମବାର କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳରୁ ଟ୍ରାକ୍ଟର ନେଇ ଚାନ୍ଦବାଲି ଅଭିମୁଖେ ଆସିଥିଲେ। ହେଲେ ରାସ୍ତାରେ ତାଙ୍କର ଭୟଙ୍କର ଗାଡ଼ି ଚାଳନା ସମସ୍ତଙ୍କୁ ବିସ୍ମିତ କରିଦେଇଥିଲା। ଲୋକମାନେ ରାସ୍ତାରେ ଟ୍ରାକ୍ଟରକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସମସ୍ତଙ୍କୁ ବେଖାତିର କରି ଚାଳକ ଆଗକୁ ଆଗକୁ ମାଡ଼ି ଚାଲିଥିଲା। ରାସ୍ତାରେ ଯିଏ ହାବୁଡ଼ରେ ପଡ଼ିଲା, ତାକୁ ବାଡ଼େଇ ବାଡ଼େଇ ଚାଲିଲେ ଚାଳକ। ଟ୍ରାକ୍ଟରଟିକୁ ଅଟକାଇବାକୁ ଆଳି ପୋଲିସ, ରାଜକନିକା ପୋଲିସ ଏବଂ ଶତାଧିକ ପବ୍ଲିକ ନାକେଦମ ହୋଇଥିଲେ। ଶେଷରେ ଚାନ୍ଦବାଲି ପୋଲିସର ସହଯୋଗ ଲୋଡ଼ିଥିବା ରାଜକନିକା ପୋଲିସ। ଚାନ୍ଦବାଲି ପୋଲିସ ସ୍ଥାନୀୟ ବୈତରଣୀ ବ୍ରିଜ୍ ନିକଟ ବ୍ୟାରିକେଡ୍ଠାରେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବ୍ୟାରିକେଡ୍ ଭାଙ୍ଗି ଚାନ୍ଦବାଲି ବଜାର ଅଭିମୁଖେ ମାଡ଼ି ଚାଲିଥିଲା ଡ୍ରାଇଭର। ଶେଷରେ ଚାନ୍ଦବାଲି ବଜାରଠାରେ ଏକ ପିକଅପ୍କୁ ଆଗରେ ଆଡା ପକାଇ ଟ୍ରାକ୍ଟରକୁ କାବୁ କରାଯାଇଥିଲା। କ୍ଷତିଗ୍ରସ୍ତ ଉତ୍ତ୍ୟକ୍ତ ଲୋକେ ଉନ୍ମୁକ୍ତ ଚାଳକକୁ କାବୁ କରିବା ପରେ ଭଲ ଭାବେ ଉତ୍ତମ ମଧ୍ୟମ ଦେଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଟ୍ରାକ୍ଟର ଚାଳକକୁ ଉଦ୍ଧାର କରିବାକୁ ଚାନ୍ଦବାଲି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପରେ ପୋଲିସ ଚାଳକକୁ ଚିକିତ୍ସା ପାଇଁ ଚାନ୍ଦବାଲି ଡାକ୍ତରଖାନାକୁ ନେଇଥିଲେ। ଭଦ୍ରକରୁ ବିଭୂତିଭୂଷଣ ଗୃହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।